ଦୁର୍ଗାପୂଜା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଓ ସାମ୍ପ୍ରଦାୟିକ ପାର୍ବଣ। ଏହି ପୂଜା କେବଳ ମା ଦୁର୍ଗାଙ୍କ ଉପାସନା ନୁହେଁ, ଏହା ହେଉଛି ଅନ୍ୟାୟ, ଅଧର୍ମ, ଅସତ୍ୟ ବିରୋଧରେ ନାୟିକା ଶକ୍ତିର ବିଜୟ ଉତ୍ସବ। ଏହାର ମହାନବମୀ ଦିନଟି ସବୁଠୁ ଶକ୍ତିଶାଳୀ ଓ ପବିତ୍ର ମନେ କରାଯାଏ। ମହାନବମୀ ଦିନଟି ଶାକ୍ତ ଧର୍ମ ଅନୁଯାୟୀ ମା ଦୁର୍ଗାଙ୍କ ଦୁର୍ଗତି ନାଶିନୀ ରୂପରେ ପୂଜା ହୁଅନ୍ତି। ଏହି ଦିନ ମାନବ ମନର ଭୟ, ଅନ୍ୟାୟ ଓ ଅସୁର ଭାବନାର ବିନାଶ ପାଇଁ ପ୍ରାର୍ଥନା ହୁଏ। ମଣ୍ଡପରେ ମାଙ୍କ ମୂର୍ତ୍ତି ଆମ କଳାକୃତିର ଅନନ୍ୟ ଦୃଶ୍ୟ ପ୍ରଦାନ କରେ। ଶାରଦୀୟ ମହାନବମୀ ତିଥିରେ ଆଜି ମାହାଙ୍ଗାର ଲୋକପ୍ରିୟ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପୂଜା ମଣ୍ଡପଗୁଡ଼ିକ ବୁଲି ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ କର୍ମକର୍ତ୍ତା ଓ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଥମେ ପୂର୍ବ ମାହାଙ୍ଗାର ଗୋପାଳପୁର ପଞ୍ଚାୟତ ଦୁଲାରପୁରଠାରୁ ପୂଜା ମଣ୍ଡପ ବୁଲିବା କାର୍ଯ୍ୟ ଆରମ୍ଭ ହୋଇ ଭଦ୍ରେଶ୍ୱର ଥାନା ନିକଟସ୍ଥ ଦୁର୍ଗାପୂଜା ମଣ୍ଡପ, ହଳଦିଆ ହାଟଠାରେ ଥିବା ପୂଜା ମଣ୍ଡପ, ଗୋକର୍ଣ୍ଣଠାରେ ପ୍ରତିଷ୍ଠିତ ମା ଶାରଳା ମନ୍ଦିରରେ ନବମୀ ପୂଜା, ଏରକୋଣା ଭଞ୍ଜମଣ୍ଡପଠାରେ ଥିବା ଦୁର୍ଗାପୂଜା ମଣ୍ଡପ, ମାହାଙ୍ଗା ହାଟ ଛକ ଓ ଥାନା ଛକଠାରେ ଥିବା ବଙ୍ଗୀୟ ପୂଜା ମଣ୍ଡପ, ଛତରତୋଟା ହରଗୌରୀ ପୂଜା ମଣ୍ଡପ, ପଶୁଲୁଣ୍ଡା ପୂଜା ମଣ୍ଡପ, କୁଆଁପାଳ ବାବୁଘର ପୂଜା ମଣ୍ଡପ, ସିପୁରା ପୂଜା ମଣ୍ଡପ, ଖର୍ତ୍ତାଙ୍ଗ ପୂଜା ମଣ୍ଡପ ଓ ସାହାପୁର ପୂଜା ମଣ୍ଡପ ଇତ୍ୟାଦିରେ ପୂଜାର୍ଚ୍ଚନା କରି ମାହାଙ୍ଗାବାସୀଙ୍କ ମଙ୍ଗଳ କାମନା କରିଥିଲେ। ପୂଜା ମଣ୍ଡପ ଗୁଡ଼ିକରେ ତାଙ୍କର ଉପସ୍ଥିତ କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଉତ୍ସାହିତ କରିଥିବା ପରିଲକ୍ଷିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ପୂଜା ମଣ୍ଡପଗୁଡ଼ିକ ବୁଲିବା ସମୟରେ ତାଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ କୁରୁଜଙ୍କା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ଦାସ, ନାହାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ସମିତି ସଭ୍ୟ ଦିଲୀପ କୁମାର ସାମଲ, ବସନ୍ତ ମିଶ୍ର, ନରହରି ସେଠୀ, କମଳାକାନ୍ତ ରାଉତ, ରାଜେନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାହୁ ଓ ବହୁ ଶୁଭେଚ୍ଛୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।